आज ही डाउनलोड करें और अपने पसंदीदा शोज का आनंद लें।
ମୋ ମୁଣ୍ଡ କଣ କହିଲୁ ତୁ? ମୋ ପରିବାରକୁ ତୁ ଭିକ ମଗେଇବୁ? ରାସ୍ତା କଡ଼ରେ ଛିଡ଼ା ଛାଡ଼ିବିନି ଆଜି, ଜୀବନ ମାରିଦେବେ।
ଏ ଯେ ଆପଣ ଏ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ନା। ଏ ଯେ ଛାଡ଼ନ୍ତୁ ତାଙ୍କୁ।
ଅଭି, ମୋ କଥା ଶୁଣ, ଟିକେ ଛାଡ଼ିଦେ ତାକୁ ଅଭି।
ତୁ ଆଜି ମୋ ହାତରୁ ଖସି ଯାଇପାରିବୁ? ଛାଡ଼ିବିନି ତୋତେ।
Mister Jaydev, control yourself. ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର, ଇଏ ମତେ ମାରୁ ମାରୁ ମାରିଦବ।
କିଛି କାରଣ ନଥାଇ ତମ ଦୁଇ ଜଣ ତ ମୋ ସହିତ ଶତ୍ରୁତା କରିବା ପାଇଁ ଚାହିଁଲ। ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ତମ ୱାଇଫ୍ର ଲାଇଫ୍କୁ ସେଭ୍ କଲି, ତମେ ତ ମୋ ଉପରେ ଗ୍ରେଟଫୁଲ୍ ରହିବା କଥା, କିନ୍ତୁ ତମେ ମୋତେ ତମର ଶତ୍ରୁ ବୋଲି ଭାବିଲ। ମିଷ୍ଟର ଜୟଦେବ, ଯେବେଠୁ ଦେଖା ହେଲାଣି ତମ ଦୁଇ ଜଣ ଯାକ ତ ମୋ ପଛରେ ପଡ଼ିଯାଇଛ। କିନ୍ତୁ ମୁଁ ତମମାନଙ୍କୁ ଗୋଟେ କଥା କ୍ଲିଅର କହିଦେବାକୁ ଚାହୁଁଛି, ମୋ ସାଙ୍ଗରେ ଯେଉଁମାନେ ଲାଗନ୍ତି ସେମାନଙ୍କୁ ଭଗବାନ ବି ବଞ୍ଚେଇ ପାରନ୍ତିନି, ଆଉ ତମମାନଙ୍କୁ କେହି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଏ ଯେ
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ,
ନହେଲେ ମୁଁ କ'ଣ କରି ବସିବି ମୁଁ ନିଜେ ବି ଜାଣିନି। ମର୍ଡର କରିଦେବି ତମକୁ।
ଏ ଯେ ଆପଣ ରାଗନ୍ତୁନି, ପ୍ଲିଜ୍ ପ୍ଲିଜ୍, ଆପଣ ଶାନ୍ତ ରୁହନ୍ତୁ ପ୍ଲିଜ୍।
କମନ୍ ମିଷ୍ଟର ଜୟଦେବ, ମୁଁ ବେକ ଦେଖାଉଛି, କମନ୍ କିଲ୍ ମି।
ଏ ଯେ ଆପଣ ଜମାରୁ ବି ତାଙ୍କ କଥା ଶୁଣନ୍ତୁନି। ସେ ଜାଣି ଶୁଣିକି ଆପଣଙ୍କୁ ରଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତିକି ଆପଣ ଭୁଲ କରି ବସିବେ।
କମନ୍ କିଲ୍ ମି।
ଏ ଯେ ମୋ କଥା ମାନନ୍ତୁ, ଆପଣ ତାଙ୍କ କଥା ଶୁଣନ୍ତୁନି, ଶୁଣନ୍ତୁନି ଆପଣ ତାଙ୍କ କଥା।
ମାରିଦିଅ ମିଷ୍ଟର ଜୟଦେବ, ମୁଁ ବେକ ଦେଖେଇଛି ଅଲରେଡ଼ି, ମୋ ବେକ ଚିପି ଦିଅ ଆଉ ମୋତେ ମାରିଦିଅ।
ଏ ଯେ ଆପଣ ଟିକେ ଶାନ୍ତ ରୁହନ୍ତୁ, ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ପ୍ଲିଜ୍। ଇନ୍ସପେକ୍ଟର, କନଷ୍ଟେବଲ, ଟିକେ ଟିକେ ଆସନ୍ତୁ ପ୍ଲିଜ୍।
ଆରେ, ତମ ସ୍ୱାମୀ ମୋତେ ମର୍ଡର କରିବା ପାଇଁ ଚାହୁଁଛନ୍ତି, ଆଉ ତମେ ପୋଲିସକୁ ଡାକି ତମେ ତାଙ୍କ କାମରେ କାହିଁକି ବାଧା ଦେବାକୁ ଚେଷ୍ଟା କରୁଛ? ମିଷ୍ଟର ଜୟଦେବ, କ'ଣ ଭାବୁଛନ୍ତି? ମୋ ବେକ ରେଡ଼ି, କମନ୍ କିଲ୍ ମି। ଓ, ଏତେ ଭାବନି, ଏମିତି ଭଲ ସୁଯୋଗ ଆଉ ମିଳିବନି।
ଏ ଯେ ଆପଣ ଜମାରୁ ବି ରାଗନ୍ତୁନି କି ତାଙ୍କ କଥା ଶୁଣନ୍ତୁନି। ସେ ଜାଣି ଶୁଣିକି ଏମିତି କରୁଛନ୍ତି ଯେମିତି ଆପଣ କିଛି ଭୁଲ କରି ବସିବେ, ଆଉ ଆପଣଙ୍କ ଏଗେନ୍ଷ୍ଟରେ ସେ ଯୋଉ କେସ୍ ଦେଇଛନ୍ତି ସେ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏ ଯେ ଆପଣ ତାଙ୍କ କଥା ଶୁଣନ୍ତୁନି ପ୍ଲିଜ୍, କଣ୍ଟ୍ରୋଲ କରନ୍ତୁ ନିଜକୁ ପ୍ଲିଜ୍।
ଆରେ ବା ମିଷ୍ଟର ଜୟଦେବ, ତମ ମିସେସ୍ ତ ବହୁତ ସ୍ମାର୍ଟ, କେତେ ସହଜରେ ସେ ମୋ ପ୍ଲାନ୍କୁ ବୁଝିପାରିଲେ।
ଦାଦା, ଦାଦା, ଇନ୍ସପେକ୍ଟର, କନଷ୍ଟେବଲ ସମସ୍ତେ କୁଆଡ଼େ ଗଲେ?
କ'ଣ ହେଲା? କ'ଣ ହେଲା ମାନେ?
ସାର୍, ସାର୍, କୁଆଡ଼େ ସାର୍?
କ'ଣ ହେଲା?
ସାର୍, ମିଷ୍ଟର ରଞ୍ଜିତ ଲକଅପ୍କୁ ଯାଇକି ଏଜେକୁ ରଗଉଛନ୍ତି, ଯେମିତିକି ସେ ତାଙ୍କ ଉପରେ ଆଟାକ୍ କରିବେ ଆଉ ସିଏ ତାଙ୍କୁ ଫସେଇ ପାରିବେ। ମିଷ୍ଟର ରଞ୍ଜିତ ଏବେ ଲକଅପ୍କୁ କ'ଣ ପାଇଁ ଯାଇଛନ୍ତି? ଏବେ ତାଙ୍କ ସେଠି କ'ଣ କାମ? ଇନ୍ସପେକ୍ଟର, ଆପଣ ମୋ ସହିତ ଆସନ୍ତୁ, ନହେଲେ ଏଜେ ଯଦି ରାଗି କିଛି କରି ବସନ୍ତି ତାହେଲେ ସେଥିପାଇଁ ଦାୟୀ ଆପଣ ହେବେ।
କ'ଣ ମିଷ୍ଟର ଜୟଦେବ, ଡରିଗଲ କି? ଖାଲି ଏମିତି ଦେଖିବ ନା କିଛି କରିବ? ହଁ, ତମେ କିଛି କରିପାରିବନି, ବଟ୍ ମୁଁ କରିପାରିବି। ମୁଁ ପ୍ଲାନ୍ କରିକି ତମକୁ ଆରେଷ୍ଟ କରେଇଦେଲି। ନେକ୍ସଟ ତମ ଫ୍ୟାମିଲିକୁ ଆଣି ମୁଁ ରାସ୍ତା କଡ଼ରେ ଠିଆ କରେଇବି, ସେମାନଙ୍କୁ ଭିକ ମାଗିବା ପାଇଁ ବାଧ୍ୟ କରିଦେବି। ତୁ ମୋତେ କେବେ ବି ଅଟକେଇ ପାରିବୁନି ଅଭିନବ ଜୟଦେବ, କେବେ ବି ନୁହଁ।
ମୋ ମୁଣ୍ଡ କଣ କହିଲୁ ତୁ? ମୋ ପରିବାରକୁ ତୁ ଭିକ ମଗେଇବୁ? ରାସ୍ତା କଡ଼ରେ ଛିଡ଼ା ଛାଡ଼ିବିନି ଆଜି, ଜୀବନ ମାରିଦେବେ।
ଏ ଯେ ଆପଣ ଏ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ନା। ଏ ଯେ ଛାଡ଼ନ୍ତୁ ତାଙ୍କୁ।
ଅଭି, ମୋ କଥା ଶୁଣ, ଟିକେ ଛାଡ଼ିଦେ ତାକୁ ଅଭି।
ତୁ ଆଜି ମୋ ହାତରୁ ଖସି ଯାଇପାରିବୁ? ଛାଡ଼ିବିନି ତୋତେ।
Mister Jaydev, control yourself. ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଇଏ ମତେ ମାରୁ ମାରୁ ମାରିଦବ।
ଆଜି ତୁ ମୋ ହାତରୁ ଖସିକି ଯାଇପାରିବୁନି।
ଇନ୍ସପେକ୍ଟର, ଇଏ ମତେ ମାରୁଛି, ମାରି ମାରି ମୋ ମୁଣ୍ଡଟାକୁ ଫଟେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର।
କାନ୍ଧରେ କିଛି ବି କଳା ଯାଇ ନାହିଁ, ଦେଖ।
ଦେଖନ୍ତୁ, ମ୍ୟାକ୍ସିମମ୍ 3ଟା ସିଟିଂ ପରେ ଏଇ ଯେଉଁ ମାର୍କ ଅଛି ସେ ରହିବନି, କିନ୍ତୁ ଏଇ ଟାଇପ୍ର ମାର୍କ ପୁଣି ସେଇ ଜାଗାରେ ଆସିପାରେ। ସେଥିପାଇଁ ଆପଣଙ୍କୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ।
ଡକ୍ଟରଙ୍କ କଥା ତାହେଲେ ସତ, ରାଘବ ବାବୁଙ୍କ କାନ୍ଧରେ ଥିବା କଳାଜାଇ ପୁଣି ଦେଖାଯାଉଛି।
ରଞ୍ଜିତ ବାବୁ, ମୁଁ ଆପଣଙ୍କୁ ମୋ ଅଫିସରେ ଆସି ଦେଖା କରିବାକୁ କହିଥିଲି, ଆପଣ ଲକଅପକୁ କାହିଁ ଆସିଥିଲେ? ଡ୍ୟୁଟିରେ କିଏ ଥିଲା?
ସାର୍, ୱାସରୁମ୍ ଯାଇଥିଲି ସାର୍। ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ଇଏ ଲକଅପ୍ରେ ଥାଇ ଯଦି ଏମିତି କରିପାରେ, ତାହେଲେ ତ ୟାକୁ ସୁଯୋଗ ମିଳିଲେ ଇଏ ମୋତେ ମର୍ଡର କରିଦେବ।
ସାର୍, ଇଏ ମିଛ କହୁଛନ୍ତି। ଇଏ ହିଁ ଏଜେକୁ ରଗେଇଥିଲେ ଆଉ ଏବେ ଇଏ ଡ୍ରାମା କରୁଛନ୍ତି।
ଏ ଚୁପ୍ କର।
ଏଇ, ଶଟ୍ ଅପ୍! ଚୁପ୍ ହେଇଯା କହିଦଉଛି, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ଚୁପ୍ ରହ।
ରଞ୍ଜିତ ବାବୁ, ଆପଣ ଯାଆନ୍ତୁ। ଏ ତାଙ୍କୁ ନେଇକି ଯାଅ।
ଦାଦା, ଆପଣଙ୍କୁ ଫୋନ୍ ଦିଅନ୍ତୁ, ମୁଁ ଉଦୟ ବାବୁଙ୍କୁ ଫୋନ୍ କରିବି।
ହଁ ମା, ନିଅ ମାନି।
ହ୍ୟାଲୋ ଉଦୟ ବାବୁ, ହଁ, ସେ ରଞ୍ଜିତ ମହାନ୍ତି ଏଜେଙ୍କ ଲକଅପ୍ ପାଖକୁ ଆସିଥିଲେ। ଠିକ୍ ଅଛି, ମୁଁ ଦଉଛି। ସାର୍, ଉଦୟ ବାବୁ ଆପଣଙ୍କ ସାଙ୍ଗରେ କଥା ହେବେ।
ଗୁଡ୍ ଇଭିନିଂ ସାର୍। ହଁ ସାର୍, ସରି ସାର୍, କନେଷ୍ଟବଳ ଥିଲା ସାର୍, କିନ୍ତୁ ସେ ୱାସରୁମ୍ ଯାଇଥିଲା। ଓକେ, ମୁଁ ଦୁଇ ଜଣ ଆର୍ମ କନେଷ୍ଟବଳଙ୍କୁ ଲକଅପ୍ ବାହାରେ ରଖିଦେଉଛି। ଆଉ ଏମିତି ହେବନି ସାର୍। ନିଅନ୍ତୁ ମ୍ୟାଡ଼ାମ୍, ସାର୍ କଥା ହେବେ।
କୁହନ୍ତୁ।
ଚିନ୍ତା କରିବାର କିଛି ନାହିଁ, ମୁଁ ଅଫିସରଙ୍କୁ କହିଦେଇଛି, ସେ ଅଭିକୁ ସ୍ପେଶାଲ ପ୍ରୋଟେକ୍ସନ୍ ଦେବେ।
ଠିକ୍ ଅଛି ଉଦୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରଖୁଛି। ଦାଦା, ମୁଁ ଆଜି ରାତିରେ ଏଠି ପୋଲିସ ଷ୍ଟେସନରେ ହିଁ ରହିବି। ଏଜେଙ୍କୁ ମୁଁ ଏକା ଛାଡ଼ିକି ଯାଇପାରିବିନି।
ଆରେ ମା, ସେମିତି କେମିତି ହବ? ପୋଲିସ ଷ୍ଟେସନର ସ୍ୱତନ୍ତ୍ର ନିୟମ ଥାଏ, ବାହାରର ଲୋକ କେହି ଏମିତି ରହିପାରିବେନି ଏଠି।
ମାନି, ଦାଦା ଠିକ୍ କହୁଛନ୍ତି। I am fine, ତମେ ଯାଅ।
କିନ୍ତୁ
ତା ଛଡ଼ା ଉଦୟ ତ ନିଜେ କହିଲେ ନା, ରାତିରେ ସିକ୍ୟୁରିଟି ପାଇଁ ଆର୍ମଡ କନଷ୍ଟେବଲ 2 ଜଣ ରହିବେ। ଅଭିର କିଛି ଅସୁବିଧା ବି ହବନି, ତମେ ଜମା ବ୍ୟସ୍ତ ହୁଅନି ମାନି। ମାନି, ଆସ ଆସ, ଯିବା, ଆସ।